ସୁଭଦ୍ରା ଯୋଜନାର ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲରେ ଭିଡ଼ିଓ ଥିବା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନା ଯେଉଁମାନଙ୍କୁ ଟଙ୍କା ଯାଇନି, ସେମାନେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଥରେ ଦେଖନ୍ତୁ। ଆପଣମାନେ କ'ଣ ପାଇଁ ଟଙ୍କା ଯାଇନି କିମ୍ବା କେବେ ଆସିବ, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ତୃତୀୟ କିସ୍ତି କେବେ ଆସିବ ତାହା ମଧ୍ୟ ମୁଁ ଡେଟ୍ ଜଣାଇଦେବି। ଓକେ, ଭିଡ଼ିଓଟି ଆରମ୍ଭ କରିବା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡ଼େଟ୍। ଯେଉଁମାନଙ୍କର ଟଙ୍କା ଆସିନି, ସେମାନେ ଭିଡ଼ିଓଟି ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର ଟଙ୍କା ଆସିନାହିଁ କିମ୍ବା ରିଜେକ୍ଟ ହୋଇଯାଇଛି, ସେମାନଙ୍କ ଆବେଦନ ଉପରେ ପୁନଶ୍ଚ ବିଚାର କରିବେ ବୋଲିକି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖୁସି ଖବର। ପୁଣି ଆସିଲା ନୂଆ ଗାଇଡ଼ଲାଇନ୍। ଟଙ୍କା ପାଇପାରନ୍ତି କଟିଯାଇଥିବା ହିତାଧିକାରୀଙ୍କ ନାମ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ଆବେଦନ କରିବା ପାଇଁ ବାଦ୍ ପଡ଼ିଥିବା ମହିଳା। ଓକେ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଥରେ ନୂଆ କରି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ବଡ଼ କଥା ହେଉଛି, ଯେଉଁମାନେ ସୁଭଦ୍ରା ଟଙ୍କା ବା ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ଆବେଦନ କରିଥିଲେ ଏବଂ କୌଣସି କାରଣରୁ କଟିଯାଇଥିଲେ, ସେମାନଙ୍କୁ ଥରେ ଯୋଡ଼ିବା ପାଇଁ କସରତ ଆରମ୍ଭ କରାଯାଇଛି। ଯୋଗ୍ୟତା ଥିବା ସବୁ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ପହଞ୍ଚାଇବା ପାଇଁ ଏହି ଉଦ୍ୟମ ଜାରି ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଖାରଜ ହୋଇଥିବା 2,67,000 ଆବେଦନ ଉପରେ ପୁଣି ବିଚାର କରାଯିବ। ତା ଛଡ଼ା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ସୁଭଦ୍ରା ଯୋଜନା ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଗ୍ୟତା ଥାଇ ଯେଉଁ ହିତାଧିକାରୀଙ୍କ ଫର୍ମ ଖାରଜ ହୋଇଛି, ସେମାନଙ୍କର ଆବେଦନ ଉପରେ ପୁନଶ୍ଚ ଯାଞ୍ଚ କରାଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ନିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୁଣି ତିଆରି ହେବ ସୁଭଦ୍ରାର ଗାଇଡ଼ଲାଇନ୍। ଏପର୍ଯ୍ୟନ୍ତ କୋଟିଏରୁ ଅଧିକ ହିତାଧିକାରୀ ସୁଭଦ୍ରାରେ ପଞ୍ଜୀକରଣ କରିସାରିଲେଣି। 2,67,000 ଆବେଦନ ଖାରଜ ହୋଇଥିବା ବେଳେ ଯୋଗ୍ୟତା ଥାଇ ଖାରଜ ହୋଇଥିବା ମହିଳାମାନେ ଆବେଦନ ତର୍ଜମା କରାଯିବ। ରିଜେକ୍ଟ ଲିଷ୍ଟରେ ଥିବା ଆବେଦନକାରୀଙ୍କ ଉପରେ ପୁନଶ୍ଚ ବିଚାର କରାଯିବ। ଏଥିପାଇଁ ନୂଆ ଗାଇଡ଼ଲାଇନ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ କିସ୍ତିର ସରି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀ ଖାତାକୁ ଟଙ୍କା ଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କ ଖାତାକୁ ମଧ୍ୟ ଅର୍ଥ ଯିବ। ରାଜ୍ୟରେ 73,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରତ ଅଛନ୍ତି। ସେମାନେ ସମସ୍ତେ ସୁଭଦ୍ରା ଟଙ୍କାରେ ସାମିଲ ହୋଇପାରିବେ ଜଣାପଡ଼ିଛି। ଯେଉଁମାନଙ୍କର ଖାତାକୁ ଟଙ୍କା ଆସିନି, ସେମାନେ ନିରାଶ ହେବାକୁ ଦରକାର ନାହିଁ। ସୁଭଦ୍ରା ଟଙ୍କାରେ ଅଧିକରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଗାଇଡ଼ଲାଇନରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଆରମ୍ଭ ହୋଇସାରିଛି କସରତ। ଆପଣମାନେ କୌଣସି ଲୋକ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ସମସ୍ତ ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ, ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆଶା ଦିଦି ହେଇଥାନ୍ତୁ। ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଜୟ ଜଗନ୍ନାଥ। ଫେର ଆଉ ଏକ ସୁଭଦ୍ରା ଯୋଜନାର ଅପଡ଼େଟ୍ ନେଇ ଆଣିବି ଆପଣଙ୍କ ନିକଟକୁ ଏବଂ ନୂଆ ନୂଆ ଜବ୍ କିମ୍ବା ନୂଆ ନୂଆ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।